ପଟ୍ଟନାୟକ, ବିରୋଧୀ ଦଳ ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ, ଆଜି ଯେତେବେଳେ ନିଜର ଜନ୍ମଦିନ ଅବସରରେ ପଦଯାତ୍ରା କରୁଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କର ଆଜି ଜନ୍ମଦିବସ। ଝଡ଼ର ଇଗଲ, 4.5 କୋଟି ଓଡ଼ିଆଙ୍କର ପ୍ରିୟ ନେତାଙ୍କର ଆଜି ଜନ୍ମଦିନ ଅବସରରେ ଆଜି ବଡ଼ କାର୍ଯ୍ୟକ୍ରମ କରୁଛି ବିଜୁ ଜନତା ଦଳ। ଆମେ କାର୍ଯ୍ୟକ୍ରମରେ ତମାମ ନେତାଙ୍କୁ ଦେଖିବାକୁ ପାଉଛୁ। ବର୍ତ୍ତମାନ ଏସ୍ଓଏସ୍ ଭିଲେଜରେ ପହଞ୍ଚିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା, ବିଜେଡି ସୁପ୍ରିମୋ। ଆଜି ଏକ ନିଆରା ଢଙ୍ଗରେ ନିଜର ଜନ୍ମଦିନ ପାଳନ କରୁଛନ୍ତି ଏବଂ ଆଜିର ଏଇ ଯୋଉ ଜନ୍ମଦିନ ଅବସରରେ ଆଜି ଦେଖିବା କି ବିଜୁ ଜନତା ଦଳ ଗୋଟେ ବଡ଼ ଷ୍ଟ୍ରାଟେଜି କରୁଛି ବୋଲି କୁହାଯାଉଛି, ବଡ଼ ରଣନୀତି କରୁଛି ବୋଲି କୁହାଯାଉଛି। କ'ଣ ସେ ରଣନୀତି ନା ଏଭଳି ପଦଯାତ୍ରା ଆୟୋଜନ କରି ନବୀନ ପଟ୍ଟନାୟକ ଲୋକଙ୍କ ସାମ୍ନାକୁ ଆସି ଗୋଟେ ବଡ଼ ବାର୍ତ୍ତା ଦେବାକୁ ଚାହୁଁଛନ୍ତି, ଗୋଟେ ବଡ଼ ମେସେଜ ଦେବାକୁ ଚାହୁଁଛନ୍ତି କି ବିଜୁ ଜନତା ଦଳ ଗୋଟେ ଶକ୍ତି ପ୍ରଦର୍ଶନ କରିବାକୁ ଚାହୁଁଛି। ରାଜଧାନୀ ଭୁବନେଶ୍ୱରରେ ଏଭଳି କିଛି ଦୃଶ୍ୟ ଆମେ ଦେଖିବାକୁ ପାଉଛୁ ଯେତେବେଳେ ଜନ୍ମଦିନ ଆଜି ପାଳନ କରାଯାଉଛି। 1946 ମସିହା ଆଜିର ଦିନରେ କଟକରେ ଜନ୍ମଗ୍ରହଣ କରିଥିଲେ ବିଜେଡି ସୁପ୍ରିମୋ। ନିଜର ଲୋକାଭିମୁଖୀ ଯେଉଁ ସ୍କିମ୍ ରହିଛି, ଯୋଜନା ରହିଛି, ସମାଜର ବହୁଳ ଭାଗର ଲୋକଙ୍କ ଲାଗି ଦରଦ, ରାଜ୍ୟରେ ପ୍ରଗତିର ଲାଗି ନିରବଚ୍ଛିନ୍ନ ସଂଗ୍ରାମ ଯୋଗୁଁ କ୍ରମାଗତ 5 ଥର, ଅର୍ଥାତ୍ 2000 ମସିହା ମାର୍ଚ୍ଚ 5 ତାରିଖରୁ 2024 ଜୁନ 5 ଯାଏ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇ ଦେଶରେ ଇତିହାସ ସୃଷ୍ଟି କରିଛନ୍ତି। ସ୍ୱାସ୍ଥ୍ୟ କଥା କୁହନ୍ତୁ, ଶିକ୍ଷା, କ୍ରୀଡ଼ା, ଗ୍ରାମୀଣ ବିକାଶ, ନାରୀ ସଶକ୍ତିକରଣ ହେଉ, ନିଷ୍ପେଷିତ ବର୍ଗର ଉତ୍ଥାନ କଥା କୁହନ୍ତୁ, ସବୁ କ୍ଷେତ୍ରରେ ନବୀନ ପଟ୍ଟନାୟକ ତୁଲାଇଥିଲେ ଦାୟିତ୍ୱବାନ ଇନିଂସ। କେବଳ ରାଜନୀତି ନୁହେଁ, ସାହିତ୍ୟ ରଚନା କରି ବିଶ୍ୱରେ ଅର୍ଜନ କରିଛନ୍ତି ଅନେକ ଖ୍ୟାତି। ଏବଂ ନବୀନ ପଟ୍ଟନାୟକ ବର୍ତ୍ତମାନ ଏସ୍ଓଏସ୍ ଭିଲେଜରେ କେକ୍ କାଟୁଛନ୍ତି। ନିଆରା ଢଙ୍ଗରେ ଆମେ ନବୀନ ପଟ୍ଟନାୟକଙ୍କୁ ଦେଖିବାକୁ ପାଉଛୁ। ଦର୍ଶକ ବନ୍ଧୁ, ଏଭଳି ଆପଣ ଦେଖନ୍ତୁ, ଛୋଟ ଛୋଟ ପିଲାଙ୍କ ସହିତ ନିଜର ଖୁସି ମନରେ କେକ୍ କାଟୁଛନ୍ତି, ଜନ୍ମଦିନ ପାଳନ କରୁଛନ୍ତି, କେକ୍ ମଧ୍ୟ ଖୁଆଉଛନ୍ତି। ଏ ଦୃଶ୍ୟ ନିଶ୍ଚିତ ଭାବରେ ବେଶ ଖୁସି ବୋଲି କୁହାଯାଇପାରିବ। ଆପଣ ଜାଣନ୍ତି, ନବୀନ ପଟ୍ଟନାୟକ ଛୋଟ ପିଲାଙ୍କୁ ବହୁତ ଭଲ ପାଆନ୍ତି। ବିଭିନ୍ନ ସମୟରେ ଦେଖୁ ନବୀନ ନିବାସ ଯାଆନ୍ତି, ପିଲାମାନେ ନବୀନ ପଟ୍ଟନାୟକଙ୍କ ହାତରେ ରାକ୍ଷୀ ଭିଡ଼ି ଦିଅନ୍ତି, ନବୀନ ପଟ୍ଟନାୟକଙ୍କୁ ଜନ୍ମଦିନର ଅଭିନନ୍ଦନ ଜଣାନ୍ତି। ବିଭିନ୍ନ ସ୍କୁଲର ପିଲାମାନେ ମଧ୍ୟ ସାମିଲ ହୁଅନ୍ତି। ଆଜି ମଧ୍ୟ ସେଇଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି। ନବୀନ ଆଜି ମୁଖ୍ୟମନ୍ତ୍ରୀ ନାହାନ୍ତି ସତ, କିନ୍ତୁ ତାଙ୍କର ଯୋଉ 24 ବର୍ଷର ଯୋଉ କାର୍ଯ୍ୟଦକ୍ଷତା, ଜଣେ ଲୋକପ୍ରିୟ ନେତା ଭାବରେ ଆଜି ବି ଅତୁଟ ରହିଛନ୍ତି ନବୀନ ପଟ୍ଟନାୟକ। ଏବଂ ନବୀନ ପଟ୍ଟନାୟକ ଏସ୍ଓଏସ୍ ଭିଲେଜରେ କେକ୍ କାଟି ଅତି ନିଆରା ଢଙ୍ଗରେ ନିଜର ଜନ୍ମଦିନକୁ ପାଳନ କରିଛନ୍ତି। ଅନ୍ୟପଟେ ବିଜୁ ଜନତା ଦଳ ଆଜି ପଦଯାତ୍ରା ଆରମ୍ଭ କରିଛି, ଯେଉଁ ପଦଯାତ୍ରାରେ ଦଳର ତୁଙ୍ଗ ନେତାଙ୍କୁ ଆମେ ଦେଖିବାକୁ ପାଉଛୁ। ଏବଂ ଏ ଦୃଶ୍ୟ ଅତ୍ୟନ୍ତ ଚମତ୍କାର ଦୃଶ୍ୟ କୁହାଯାଇପାରିବ। ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନରେ ନବୀନ ପଟ୍ଟନାୟକ ଛୋଟ ପିଲାଙ୍କୁ କେକ୍ ଖୁଆଉଛନ୍ତି ଏବଂ ପିଲାମାନେ ମଧ୍ୟ କେତେ ଖୁସି ଅଛନ୍ତି, ଏ ଦୃଶ୍ୟ ହିଁ ବୟାନ କରୁଛି। ଯେତେବେଳେ ରାଜ୍ୟ ରାଜନୀତିରେ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ଏଭଳି କିଛି ଦୃଶ୍ୟ ସାମ୍ନାକୁ ଆସେ, ଯାହା ମଧ୍ୟ ଚର୍ଚ୍ଚାର ବିଷୟ ପାଲଟେ, ଏ ଦୃଶ୍ୟ ମଧ୍ୟ ସେଇଭଳି କିଛି ସାମିଲ ହୋଇଛି। ଏବଂ ଯେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜେଡି ସୁପ୍ରିମୋ ବର୍ତ୍ତମାନ ନିଜର ନିଆରା ଢଙ୍ଗରେ ନିଜର ଜନ୍ମଦିନ ପାଳନ କରିଛନ୍ତି ଏସ୍ଓଏସ୍ ଭିଲେଜରେ। ଏସ୍ଓଏସ୍ ଭିଲେଜରେ ଅନେକ ଛୋଟ ପିଲାମାନେ ମଧ୍ୟ ରୁହନ୍ତି, ସେମାନଙ୍କ ଗହଣରେ ନବୀନ ପଟ୍ଟନାୟକ ନିଜର ଜନ୍ମଦିନକୁ ନିଆରା ଢଙ୍ଗରେ ପାଳନ କରିଛନ୍ତି ଛୋଟ ପିଲାଙ୍କ ସହିତ। ଇଏ ବେଶ ସ୍ମୃତି। ଏବଂ ପିଲାମାନେ ମଧ୍ୟ ନବୀନ ପଟ୍ଟନାୟକଙ୍କୁ ଉପହାର ମଧ୍ୟ ଦେଇଛନ୍ତି। ନବୀନ ମଧ୍ୟ ତାକୁ ଦେଖୁଛନ୍ତି ଏବଂ ଉପହାରକୁ ଦେଖି ବେଶ ଖୁସି ମଧ୍ୟ ହୋଇଯାଉଛନ୍ତି। ନବୀନ ପଟ୍ଟନାୟକ ତାଙ୍କ ଫେସିଆଲ ଏକ୍ସପ୍ରେସନରୁ ଆପଣ ଦେଖିପାରୁଛନ୍ତି, ନବୀନ ଏଇ ଯୋଉ ସୁନ୍ଦର ଯୋଉ ରହିଛି ଗିଫ୍ଟଟିକୁ ଦେଖିକି ଖୁସି ମଧ୍ୟ ପ୍ରକାଶ କରୁଛନ୍ତି। ଆଉ ଅନ୍ୟପଟେ ଆମେ ଦେଖୁଛୁ, ଯେତେବେଳେ ଆଜି ନବୀନ ପଟ୍ଟନାୟକଙ୍କ ଜନ୍ମଦିନ, ସବୁ ମହଲରେ ଆଜି ଶୁଭେଚ୍ଛାର ସୁଅ ଛୁଟିଛି। ଯେତେବେଳେ 80 ବର୍ଷରେ ପାଦ ଦେଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ନିଜର ନିଆରା ଭିନ୍ନ ରାଜନୀତି ପାଇଁ ସବୁବେଳେ ଚର୍ଚ୍ଚାରେ ଥିବା ନବୀନ ଏଥର ନିଜ ଜନ୍ମଦିନକୁ ଭିନ୍ନ ଢଙ୍ଗରେ ପାଳନ କରୁଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଫୋନ କରି ନବୀନ ପଟ୍ଟନାୟକଙ୍କୁ ଜଣାଇଛନ୍ତି ଜନ୍ମଦିନ ଅବସରରେ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଏବଂ ଉତ୍ତମ ସ୍ୱାସ୍ଥ୍ୟ, ଦୀର୍ଘ ଜୀବନ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଯେତେବେଳେ ଏଭଳି କିଛି ଦୃଶ୍ୟ ଆମେ ଦେଖିଛୁ, ଯେତେବେଳେ ଜନ୍ମଦିନରେ ନବୀନଙ୍କୁ ଫୋନ କରିଥିଲେ, ଅଭିନନ୍ଦନ ଜଣାଇଛନ୍ତି। ଏବଂ ବିଜେଡି ସଭାପତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ, ଏଥର ବିରୋଧୀ ଦଳ ନେତା ତାଙ୍କୁ ଜନ୍ମଦିନକୁ ଭିନ୍ନ ଢଙ୍ଗରେ ବର୍ତ୍ତମାନ ପାଳନ କରୁଛନ୍ତି। ପ୍ରାୟ 6 ମାସର ବ୍ୟବଧାନ ପରେ ସାର୍ବଜନୀନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କୁ ଜନ୍ମଦିନ ଅବସରରେ ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ ଜଣାଇଛନ୍ତି, ହାର୍ଦ୍ଦିକ ଶୁଭେଚ୍ଛା ଜଣାଇଛନ୍ତି।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଆପଣଙ୍କର ଉତ୍ତମ ସ୍ୱାସ୍ଥ୍ୟ, ଦୀର୍ଘ ସୁଖମୟ ଜୀବନ କାମନା କରିଛନ୍ତି ମୋହନ ଚରଣ ମାଝୀ ଏବଂ ଏକ୍ସରେ ପୋଷ୍ଟ ମଧ୍ୟ କରିଛନ୍ତି ଏବଂ ଲେଖିଛନ୍ତି, ମାନ୍ୟବର ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଜନ୍ମଦିନର ହାର୍ଦ୍ଦିକ ଶୁଭେଚ୍ଛା ଅଭିନନ୍ଦନ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଆପଣଙ୍କର ଉତ୍ତମ ସ୍ୱାସ୍ଥ୍ୟ, ଦୀର୍ଘ ସୁଖମୟ ଜୀବନ କାମନା କରୁଛି। ତା ସହିତ ମୋହନ ଚରଣ ମାଝୀ ନବୀନ ପଟ୍ଟନାୟକଙ୍କୁ ଫୋନ୍ କରିଛନ୍ତି। ଫୋନ୍ କରି ଏବଂ ନବୀନ ପଟ୍ଟନାୟକଙ୍କୁ ଅଭିନନ୍ଦନ ମଧ୍ୟ ଜଣାଇଛନ୍ତି, ଶୁଭେଚ୍ଛା ଜଣାଇଛନ୍ତି, ଦୀର୍ଘ ଜୀବନ କାମନା କରିଛନ୍ତି, ସୁଖମୟ ଜୀବନ କାମନା କରିଛନ୍ତି ମୋହନ ଚରଣ ମାଝୀ।
ଆଜ୍ଞା ନମସ୍କାର, ନମସ୍କାର ମୋହନ ମାଝୀ, ନମସ୍କାର, ନମସ୍କାର। ଆପଣଙ୍କୁ ଜନ୍ମ ଭଲ ଅଛି। ଆପଣଙ୍କର ଜନ୍ମଦିନ ପାଇଁ ଶୁଭେଚ୍ଛା ଓ ଅଭିନନ୍ଦନ। Thank you, thank you. ଆଜ୍ଞା, ଆପଣ ଏମିତି ବହୁତ ଭଲରେ ସୁସ୍ଥରେ ରହନ୍ତୁ। ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ବହୁତ ସୁସ୍ଥରେ ରହନ୍ତୁ ଆଉ ଭଲରେ ରହନ୍ତୁ ଆଜ୍ଞା।
ୟାକୁ ହିଁ କହନ୍ତି ଗଣତନ୍ତ୍ରର ସୌନ୍ଦର୍ଯ୍ୟ, ୟାକୁ ହିଁ କହନ୍ତି ବ୍ୟୁଟି ଅଫ୍ ଡେମୋକ୍ରାସି। ଯେତେବେଳେ ଜଣେ ମୁଖ୍ୟମନ୍ତ୍ରୀ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଅଭିନନ୍ଦନ ଜଣାନ୍ତି, ଦଳମତ ନିର୍ବିଶେଷରେ ଉର୍ଦ୍ଧ୍ୱରେ ରହି ଶୁଭେଚ୍ଛା ଜଣାନ୍ତି ଏବଂ ୟାକୁ ହିଁ କୁହାଯାଏ ଗଣତନ୍ତ୍ରର ସୁନ୍ଦରତା, ଗଣତନ୍ତ୍ରର ସୌନ୍ଦର୍ଯ୍ୟ ବୋଲି କୁହାଯାଏ। ଯାହା ଆମେ ଦେଖିଲୁ, ମୋହନ ଚରଣ ମାଝୀ ବର୍ତ୍ତମାନର ଯିଏକି ମୁଖ୍ୟମନ୍ତ୍ରୀ ଅଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଜନ୍ମଦିନ ଅବସରରେ ଢେର ସାରା ଅଭିନନ୍ଦନ ଶୁଭେଚ୍ଛା ଜଣାଇଛନ୍ତି। ଫୋନ୍ କରି କହିଛନ୍ତି, ଆପଣଙ୍କ ଦୀର୍ଘ ଜୀବନ କାମନା କରୁଛି, ଆପଣଙ୍କର ସୁଖମୟ ଜୀବନ କାମନା କରୁଛି। ଏଭଳି ଦେଖିବା କି ଆଜି ଏଇଭଳି ଢଙ୍ଗରେ ଆଜି ନବୀନ ପଟ୍ଟନାୟକ ନିଆରା ଭିନ୍ନ ରାଜନୀତି ପାଇଁ ସବୁବେଳେ ଚର୍ଚ୍ଚାରେ ଥିବା ନବୀନ ନିଜ ଜନ୍ମଦିନକୁ ଆଜି ଏସ୍ଓଏସ୍ ଭିଲେଜରେ ନିଆରା ଢଙ୍ଗରେ ପାଳନ କରିଛନ୍ତି କେକ୍ କାଟିକି।